ମର୍ଣ୍ଣିଂ, ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ତ ଇନ କିନି ଆଜ୍ ଆମର୍ ଘର ପଛାଡ଼େ ମୋର୍ ବୁହେନ୍ ଜଣକର୍ ଫିର୍ ବିହା ଚାଲିଛେ। ତ ଆମେ ତ ନାଇଁ ଯାଉ, ଆମକେ ଇନଭାଇଟ୍ ନା କରବାର୍। ତ ସବେ ସିଆଡ଼େ ହିଁ ଯିବେ। ଆରୁ ଆଏଜ୍ କିନି ଆମେ ଯିମୁ ରୂପା ସାମାନ ଘିନି। ତ ଆୟୁ ବୋଲସେଁ, ଝୁନୁର୍ ଲାଗି ରୂପା ସାମାନ ଘିନି ଯିମୁ। ଆଏଜ୍ କିରାନା ସାମାନ କିଛି ଆନମୁ। କାଲ୍କେ ସାମାନ ଛାଡ଼ି ଯିବେ, ତ କାଲ୍କେ ଆମର୍ ଘରେ ବିହା ଷ୍ଟାର୍ଟ ହେବା, ମାନେ ଝୁନୁର୍ ବିହା ଷ୍ଟାର୍ଟ ହେବା। ତ ବସ୍ ଖାଲି 2 ଦିନ ମେହମାନ ରହେଲା ଝୁନୁ। ତାପରେ ଇନକେ ଆସିଲେ ବି ଘର୍ ଖାଲି ଖାଲି ଲାଗ୍ବା, ଆସ୍ବାକେ ବି ମନ୍ ନାଇଁ ଲାଗେ। ବାକି ଆସ୍ମୁ, ଆସ୍ମୁ ଆଉ ସାଙ୍ଗେ ସାଙ୍ଗେ ବି ପଲାମୁ। ବାକି କ୍ୟା କରବ କହ? ଏଇନା ଗୁଟେ ମାନେ ସାଙ୍ଗଟେ ଥିଲା, ଯାର୍ ସାଙ୍ଗେ ମୁଇଁ ହସି ପାରୁଥିନି, ଗିଜରି ପାରୁଥିନି, ମାର୍ ଲାଗି ପାରୁଥିନି, ବୁଲି ଯାଇ ପାରୁଥିନି, ଯାହିଁ ପାରିଲେ ତାହିଁ ଯାଇ ପାରୁଥିନି, ସେ ହିଁ ନାଇଁ ରହେ। ତ କେତେ କେତେ ମାନେ ଏକ୍ଲା ଫିଲ୍ କର୍ମି। ଆର୍ ଇନ କିଏ ବି ନାଇଁ ନା ଯାହାର୍ ସାଙ୍ଗେ ମୁଇଁ ସଙ୍ଗ୍ ହେଇପାର୍ମି। ମାନେ ବହୁତ ଖରାପ ଲାଗୁଛେ ମତେ। ତ ଆଜ୍ ଯିମା ଆରୁ କାଣା କାଣା ସାମାନ ଘିନବାର୍ ଅଛି। ଏମାନେ ତ ଘର୍ ପଲାଲେ କାଲିର୍, ସିଆଡ଼ୁ କାଣା କାଣା ଆନିକରି ଆସ୍ମି ବୋଇଲେ, ଆରୁ ଫିର୍ ଯୋଗ ଡେଲି ବି ଆଇ ମାନେ ହିଁ ଆନିକରି ଆସ୍ବେ ଆମର୍ ବାଟୁ। ତ କାଲି ମାନେ ପଲେଇଛନ୍ ବେଲକେ ଆଜ୍ ଆମେ ଯିମା ବାଇକ୍ ଗୁଟେରେ, କାଣା କାଣା ଗ୍ରୋସରୀ ସାମାନ, ଯେନ୍ତାକି ଧର ମିଠା ପିଠା ବନାବାରଟା, ମସଲା, ତେଲ୍, ହଲ୍ଦି, ନୁନ୍, ଆଉ ତାପରେ ରୂପା ସାମାନ ଏସବୁ ଘିନିକରି ଆଜ୍ ଆସ୍ମୁ। ଆକ୍ଚୁଆଲି ତାର୍ ଦଦା ଜଣେ ଆନିଦେମି ବୋଲିକରି କହୁଥିଲେ, ପଛେ ବୋଇଲେ ଯେ ନାଇଁ, ତମର୍ ମନ୍ କେ ବାଛି କରି ଘିନବ ନା ତମେ ବୋଲିକରି। ତ ଯିମା ଆମେ ବି ମନ୍କେ ବାଛି କରି ଘିନମୁ। ଝୁନୁ ଯାଇ ନାଇଁ ପାରେ, କାଏଁଥିର୍ ତାକେ ପାଏନ୍ ଦେଲେ ନା, ଆରୁ ପାଏନ୍ ଦେଲା ପରେ ଆମର୍ ଇନ ଟୁକେଲ୍ ମାନେ ଫଟାକି ବି ନା ବାହାରନ୍, କାହାର୍ ଘର୍ ଛେନ୍ ଲହକା ନାଇଁ ଖନ୍। ତ ସବୁ ଜିନିଷଟା ମତେ ହିଁ କରବାର୍ ଲାଗି ପଡ଼ବା, ହେଥିର୍ ଲାଗି ତ ଆଗରୁ ଆଗରୁ ହିଁ ଆସିଲି ମୁଇଁ। ତ ଚଲୋ ଫିର୍ ଯିମା।
ଯେନ୍ ବିହାରେ କିନି ନାଇଁ ଲେଖ୍ସନ୍ କେଁ, ଏଇଟା ଲେଖ୍ବାର୍ ଲାଗି ଡକା ହେଇଥିଲା। ତ ଆସିଥିଲେ ନା, ଆର୍ ତାକର୍ କାମ୍ ବି ଷ୍ଟାର୍ଟ କରି ଦେଇଥିଲେ। ତ ଇଟା କିଛି ଷ୍ଟାର୍ଟ ହେଇଛେ ଇ ପ୍ରକାର, ଆସ୍ଲା ପରେ ଦେଖାମି। ଆର୍ ଆମ ଇନ କିନି ଇଟା ଧାନ୍ ମାନେ କେତେ ବଢ଼ିଆ ହେଇଛେ। ତ ମତେ କିନି ଜାଗାକେ ଗଲେ ପୁରା ଖୁସ୍ ଲାଗିଯାଏସି, ତ ହେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି। ତାପରେ ଇନ ଇଟା ଆମେ ବାହାରି ଗଲୁ, ମୋର୍ ସାନଲି ମା, ମୁଇଁ ଆର୍ ମୋର୍ ଦାଦା ଜଣେ କରିକିନା। ଇମାନେ ତ ବଜାର ପଲାଲେ, ହେଥିର୍ ଲାଗି କିନି ପହେଲା ଆମେ ଗଲୁ କିରାନା ଷ୍ଟୋର୍, ଆର୍ ସେନ ଜାଣା ବି ଆମକେ ସାମାନ ଦରକାର, ସେନୁ ପହେଲା ଆମେ ସାମାନ ପତରଟା ଇନ ଅର୍ଡ଼ର କରିଦେନୁ। ଇଟା ହଉଛେ ଖୁଲାନ, ଆରୁ ଇଟା ଜଷ୍ଟ ଆମେ ଖୁଲାନରେ ଅଛୁଁ। ଆରୁ ଖୁଲାନର ଇଟା ହଉଛେ UGB bank, ଯେ ମୁଇଁ କେବେ ବି ନାଇଁ ଦେଖବାର୍ ବଲ ତ, ମୁଇଁ ଫାର୍ଷ୍ଟ ଟାଇମ୍। ମୁଇଁ ଆକ୍ଚୁଆଲି ଯେବେନୁ ବି ମୋର୍ ଶାଶ୍ ଘରକେ ଗଲି, ମୁଇଁ UGB bank, ଡକ୍ଟରଖାନା, ପୋଲିସ୍ ଷ୍ଟେସନ୍ ମୁଇଁ ସବୁ ଦେଖିଛେ। ମୋର୍ ବାପା ଘରେ ଥିଲା ବେଲେ ମୁଇଁ କାହିଁ ବି ନାଇଁ ଦେଖିଥିଲି। ଆମେ କିନି ସିଧା ଟିଟଲାଗଡ଼ ଯିମୁ। ମୁଇଁ ତ ଟିଟଲାଗଡ଼ ମନ୍ଦିର ବି ଭଲସେ ନାଇଁ ଦେଖିଥିଲି। ଏବେ ସେଟା ମୋର୍ ଲାଗି ବହୁତ ଇଜି ଏ, ମାନେ ଯାଉଛୁଁ ପଲେଇ ଆସୁଛୁଁ। ତ ଆମେ ତାପରେ ସିନ୍ଧେକେଲା ବାହାରି ଗଲୁ। ସିନ୍ଧେକେଲାର କିନି ଗୁଟେ ଦୁକାନ ଅଛି, ଯେନ କି ରୂପା ସୁନା ଦୁକାନ। ସେନ କିନି ବହୁତ ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଡିଜାଇନ୍ ମାନେ, ଯେନ୍ଟା କି ମତେ ସାୟଦ ଆମର୍ ଏରିଆରେ ନାଇଁ ମିଲେ। ତ ସେଟା ସେଥିର୍ଲାଗି ମୁଇଁ କହୁଛେ ୟୁନିକ୍ ଡିଜାଇନ୍ ବୋଲିକରି, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ମାନେ ରଖିଥିସନ୍। ତ ରୂପା ସାମାନ ଆମକେ ଆନବାର୍ ଥିଲା ତ ଝୁନୁ ଲାଗି, ତ ପହେଲା କିନି ଆମେ ସେନ ପଲେଇ ଗଲୁ। ଆର୍ ମୁଇଁ ଇନ ଦେଖୁଥିଲି ଯେ କେନ୍ଟା ଭଲ୍ ଲାଗୁଛେ ବୋଲି, ମତେ କିନି ଭିତରୁ ବି ପସନ୍ଦ ଆସୁଥିଲା। ବିଶ୍ୱାସ କରବେ, ଗଲା ଥର କିନି ମୁଇଁ ରୂପାର ପାୟଲଟେ ଆନିଥିନି। ମାନେ ମୁଇଁ ସେଟାକେ ଫେର୍ ନେଇକରି ବିକିଦେଲି। ଇଛନ୍ର ଟାଇମ୍ରେ ବିକିଥିତି ମୁଇଁ 30,000 ଠନା ଠନ୍ ମିଲିଥିତା ମତେ। ସେତେ ଟାଇମ୍ରେ ମୁଇଁ 5,000 ବିକିଦେନି, 10,000 ପାଞ୍ଜୁଲ୍କେ, ମାନେ 12,000 ପାଞ୍ଜୁଲ୍କେ ମୁଇଁ 5,000ରେ ବିକିନେନି। ମତେ ବହୁତ ବାଧଲା ଜିନିଷ କି ଇଛନ ଟାଇମ୍ରେ ବିକିଥିଲେ ହେଇଥିତା କି ରଖିଥିଲେ ବି ହେଇଥିତା। ମୁଇଁ ସେତେବେଲେ ବାକି ସେଟାକେ ବିକି କରିକିନି ସୁନା ଆଣିଥିଲି ବଲ ତ। ତ ଇନ୍ ଦୁକାନରୁ ଏଖା ଆଣିଥିଲି। ତ ସେନ କିନି ମୁଇଁ ଯେତେବେଲେ ମୁଇଁ ଯାଏସି କିନି, ସେନ ମତେ ଚିହ୍ନି ଯାଇଛନ୍। ଆରୁ ପୁରା ପିଓର ରୂପା ଥିଲା, ବିଲକୁଲ କଲା ନାଇଁ ହେଇ। ଆର୍ ମୁଇଁ କିନି ଯେତେବେଲେ ମାଞ୍ଜିଦେନି, ପୁରା ନୂଆ ଚକଚକି ଗଲା। ଆପଣମାନଙ୍କୁ ଦେଖେଇଛେ ବି, ଗୁଟେ ସାବିତ୍ରୀ ବ୍ରତ ଟାଇମ୍ରେ କିନି ମୁଇଁ ବିକିଦେଲି, ଆଉ ସେଟାକେ ମଙ୍ଗଳସୂତ୍ରଟେ ବନାବା ଲାଗି ସୁନା ଦିଅନି ଗୁଟେ ଆଣିଥିନି ବଲ ତ, ସେତେବେଲେ ସୁନା ରେଟ୍ ବି କମ୍ ଥିଲା ବୋଲିକରି ହେତ୍କି ଆସିଯାଇଥିଲା। ତ ଆମେ କିନି ଫାଇନାଲ୍ କଲୁ ଇ ରୂପାର ପାଞ୍ଜୁଲ ଆର୍ ତାର୍ ସାଙ୍ଗେ କିନି ମୁଦି ଚୁଟ୍କି ବି। ତ ଗୁଟେ କିନି ଟିକେ ଟେଢ଼ା କି ହେଇଥିଲା, କାଣା ହେଇଥିଲା, ତ ଆର୍ ଫିର୍ ବାହାର କଲେ ଆର୍ ଦେଖି ଦଉଥିଲେ ସେମ୍ ଡିଜାଇନ୍ର।
ଆରୁ ବହୁତ ସାରା କିନି ନୂଆ ନୂଆ ଡିଜାଇନ୍ ଆସିଥିଲା, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍। ତ ଆମେ ହେଥିଲାଗି ଏକା ସିନ୍ଧେକେଲା ଗଲୁ। ଆରୁ ଟିଟଲାଗଡ଼ ବି ଯାଇଥିଲେ ହେଇଥିତା, ଲେକିନ୍ ଆମେ ଟିଟଲାଗଡ଼ ନାଇଁ ଗଲୁ। ମୁଇଁ କହିଲି ସିନ୍ଧେକେଲାରୁ ଗଲା ଥର ମୁଇଁ ନେଇଥିଲି, ପୁରା ପିଓର ରୂପା ଦେଇଥିଲେ ଆରୁ ବହୁତ ସୁନ୍ଦର ଡିଜାଇନ୍ ମାନେ ବି ଥିସି। ଆର୍ ସେନୁ କିନି ମୁଇଁ ଯେତେବେଲେ ହେତେ ଦିନ ୟୁଜ୍ କଲା ପରେ ବି ଫେର୍ ମାଞ୍ଜି ଦେଇଥିନି, ପୁରା ନୂଆ କେ ନୂଆ ଚକଚକି ଯାଉଥିଲା, ଘରେ ମାଞ୍ଜି ଦେଇଥିନି ବୋଲି ଗୋଟେ ଭିଡ଼ିଓ ମୁଇଁ ପୋଷ୍ଟ ବି କରିଥିନି। ରୂପାର ପାଞ୍ଜୁଲକେ ଯେତେବେଲେ ମୁଇଁ ମାଞ୍ଜିଥିଲି କିନି, ମୁଇଁ ସେ ଭିଡ଼ିଓ ବି ପୋଷ୍ଟ କରିଥିଲି, ପୁରା ନୂଆ ହେଇଯାଇଥିଲା। ନହେଲେ ଆମେ ଧୁଆବାର୍ ଲାଗି ନେଇକେଁ ସେ ସୁନାରୀ ନିକେ ଯିବାର୍ ଲାଗି ପଡ଼୍ସି, ହେନ୍ତା ବିଲକୁଲ ନାଇଁ ହେଇଥାଇ। ତ ହେଥିର୍ଲାଗି ମୁଇଁ ଇନୁ ଭାବଲି କନ୍ୟା ଟୁକିଲ୍କେ ଦେବାଟା, ତ ହେନୁ ଯାଇକରି ଆନି ପକାମା ବେନି। ତାରପରେ କିନି ଇନ ମୁଇଁ ଚୁଟ୍କି ଦୁଇ ସାର୍ ବାଛି ଦେଇଥିଲି। ଆଜକାଲ ବହୁତ ରେଟ୍ ଅଛେ ରୂପାର ରେଟ୍। ଯେନ୍ ଟାଇମ୍ରେ ଆମେ ଯାଇଥିନୁ 2300 ଟଙ୍କା ଭରି ଥିଲା। ତ ମୁଇଁ କିନି ଦୁଇ ସାର୍ ଚୁଟ୍କିଟା ବାଛି ଦେଇଥିଲି। ଆରୁ ମୁଦି ଦୁଇ ସାର୍, ମାନେ ଦୁଇଟା ହାତର୍ ଲାଗି ତ ମୁଇଁ ଅଲରେଡ଼ି ଦୁଇଟା ଘିନି ନେଇଛେଁ। ତାପରେ ଫେର୍ ଦୁଇଟା ଫେର୍ ଘିନବାର୍ ପଡ଼ବା। ତ ମୁଇଁ ଦୁଇଟା ବାଛିଥିଲି। ତାପରେ ମତେ ଲାଗଲା ଯେ ବହୁତ ମାନେ ସିମ୍ପଲ୍ ହେଇଯାଉଛେ। ତାପରେ କିନି ଇଟା ଗୁଟେ ମୁଦି ବାଛିଥିଲି, ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କହେବେ। ଆରୁ ଗୁଟେ କିନି ବଟରଫ୍ଲାଏ ବାଲା ଥିଲା, ପ୍ରଜାପତି, ବହୁତ ସୁନ୍ଦର ଲାଗୁଥିଲା। ଆରୁ ବହୁତ ହି ଅଲଗ ଅଲଗ ଡିଜାଇନର ମୁଦି ଥିଲା, ମତେ ତ ବହୁତ ଭଲ୍ ଲାଗଲା। ମୁଇଁ କିନି ଗୁଟେ ବଡ଼୍ ସାଇଜ୍ର ମୁଦି, ଯେନ୍ତା କି ଧର 4-5 ଭରିର ଗୁଟେ ମୁଦି, ମୁଇଁ ହେନ୍ତାଟା ଗୁଟେ ଖୁଜୁଛେଁ, ସେନ୍ତାଟା ଯେବେ ମିଲବା ସେବେ ଘିନ୍ମି ବୋଲିକରି। ତ ଇଟା ବହୁତ ମାନେ ସୁନ୍ଦର ସୁନ୍ଦର ଡିଜାଇନ୍ ମାନେ ଥିଲା, ବାକି ମତେ କିନି ଭିତରୁ ଆନବାର୍ ନାଇଁ ଥାଇ, ତ ମୁଇଁ ମୋର୍ ଲାଗି ନାଇଁ ଆନଲି, ଖାଲି ଝୁନୁ ଲାଗି ବାଛିଦେଲି। ସେ କନ୍ୟା ଟୁକିଲେ ଆମେ ନାଇଁ ସେ। ତ ଇଟା ଗୋଟେ ଖୁଜି ଖୁଜି ମତେ ମିଲଲା ପ୍ରଜାପତି ବାଲା। ଆରୁ ମୁଇଁ ଭାବଲି ଇ ଦୁଇଟା ନେଇଦେମି କାଁ ବୋଲିକରି। ତାପରେ ଫେର୍ ସେ ମୋର୍ ଦାଦା ଯାର୍ ସାଙ୍ଗେ ଆମେ ଯାଇଥିନୁ, ସେ ବେଲା ଯେ ଇ ଯେନ୍ ଲାଲ୍ ଷ୍ଟୋନ୍ ବସିଛେ, ଇଟା ଗୁଟେ ନେ ଆର୍ ହେଟା ଗୁଟେ ନେ ହେଲେ ତୋର୍ ମନ୍ ଅଛି ବୋଲି। ତାପରେ ଆମେ କିନି ଦୁଇ ଲୋକର୍ ମନରେ ଗୁଟେ ଗୁଟେ ନେଇକରି ଆସ୍ଲୁଁ। ତ ଇଟା ହଉଛେ ମୁଦି ଚୁଟ୍କି, ଯେନ୍ଟା ବି ଆପଣମାନଙ୍କ ସାମ୍ନାରେ ଅଛେ। ଆରୁ ତାରପରେ ତ ଆମକେ ବାହୁଟି ଗୁଟେ ଦରକାର ଥିଲା। ଆକ୍ଚୁଆଲି ରୂପା ସାମାନ ସବୁ ହିଁ ଦରକାର ଅଛି ବଲ ତ। ତ ବାହୁଟି ଗୁଟେ ବି ଦେଖି ପକାମା, ଆରୁ ଛୋଟିଆଟା ଗୁଟେ ହେଲେ ବି ନେଇକରି ଯିମା। ତ ମତେ କିନି ଇ ବାହୁଟି ବହୁତ ପସନ୍ଦ ଆସିଥିଲା। ତ ଇ ବାହୁଟି କିନି 4000 ଟଙ୍କା ତାର୍ ରେଟ୍ ଥିଲା। ଆରୁ ତ ବଜେଟ୍ ଭିତରେ ବି ତ ଚାଲବାକେ ପଡ଼ବା। ତ ହେଥିର୍ ଲାଗି କିନି ଟିକେ ଛୋଟ୍ରେ ବାହୁଟି ଆମେ ଦେଖିଥିଲୁ, ଆରୁ ବହୁତ ବଡ଼୍ ବଡ଼୍ ବାହୁଟି ଆମେ ନା ଦେଖିଲୁ। ହେନ୍ତା ବି ଦେଖ, ବାହୁଟି କିନି ରଖି ରଖି ହିଁ ରଖା ହେଇଥିସି, କିଛି କାମ୍ର ନାଇଁ ଥାଏ। ଆର୍ ଆମେ ତ ନାଇଁ ପିନ୍ଧୁ। ମୋର୍ ପାଖେ ଅଛି ବାହୁଟି, କେବେ ମୁଇଁ ପିନ୍ଧବାର୍ ଦେଖୁଛ କେଁ? କେନ୍ ବି ନାଇଁ ପିନ୍ଧେ। ଏଇଟା ଖାଲି ଗୁଟେ ବିହା ଦିନେ ଖାଲି ଟିକେ କର୍ ଲାଗି ଲୋକ୍ ପିନ୍ଧସନ୍ ନା, ତା ଛଡ଼ା କିଛି ନାଇଁ। ସେ କମର୍ ବନ୍ଦ ହେଲା, ବାହୁଟି ହେଲା, ଇଟା ମାନେ ଲୋକ୍ ଡେଲି ଡେଲି ନାଇଁ ପିନ୍ଧନ୍। ବିହା ପର୍ବରେ ଇଟା ପିନ୍ଧଲେ କିନି ଗୁଟେ ଗାଉଁଲି ବାଗି ଲାଗ୍ସି। ଆପଣମାନେ କହେବେ ମତେ, ସତେ ମତେ ହେନ୍ତା ଲାଗ୍ସି, ଗାଉଁଲି ବାଗି ଲାଗ୍ସି, ଜାନିଛ କିନି? ବାହୁଟି ପିନ୍ଧବ, କମର୍ ବନ୍ଦ ପିନ୍ଧବ। ହଁ, କମର୍ ବନ୍ଦ ଗୁଟେ ସେ ଯେନ୍ ତାର୍ ବାଗିଟା ଗୁଟେ ପିନ୍ଧବ, ସେଟା ଗୁଟେ ଅଲଗା କଥା। ଲେକିନ୍ ଯେନ୍ ଝାଲେର୍ ବାଲାଟା ଯେନ୍ ନାଇଁ କେ ଚାନ୍ଦିରଟା ଯେନ୍ ମାନେ 15 ଭରି, 20 ଭରି, 25 ଭରି ଏନ୍ତା ଦେଇକରି ଯେନ୍ ମାନେ ନାଇଁ ପିନ୍ଧିସନ୍ କେଁ, ତ ହେନ୍ତାଟା ମତେ ପିନ୍ଧଲେ ଟିକେ ମତେ ହେନ୍ତା ଲାଗ୍ସି ବଲ ତ, ହେଥିର୍ଲାଗି ମୁଇଁ ନାଇଁ ପିନ୍ଧା। ତ ଇନ କିନି ମୁଇଁ ମୋର୍ ଲାଗି ଗୁଟେ ସୁନାର ବକ୍ସ ଦେଖିଥିଲି, ଆରୁ ମୋର୍ ଲାଗି ଗୁଟେ ନେଇକରି ଯିବାର୍ ଅଛେ। ସବୁ ଗୁଟେ ଗୁଟେ ଡିଜାଇନ୍ ମୁଇଁ ଆପଣମାନଙ୍କୁ ଦେଖଉଥିଲି। ଆରୁ ବହୁତ ହି ଭଲ୍ ଭଲ୍ ଡିଜାଇନ୍ ଥିଲା ବେଲକେ ଆପଣମାନଙ୍କ ସାଙ୍ଗେ ବି ମୁଇଁ ସେୟାର କରି ନଉଥିଲି। ଇଟା ଗୁଟେ ଭଲ୍ ନାଇଁ ଲାଗୁଥିଲା ମତେ, ଇଟା ବି ଭଲ୍ ଲାଗୁଥିଲା ସତେ, ମାନେ ଖାଲି ରଖବାକେ ଗୋଟେ ଇଚ୍ଛା ଲାଗ୍ସି ନା। ଆରୁ ଇଟା ଗୋଟେ ଦୁଇଟା କିନି ମତେ ବହୁତ ଭଲ୍ ଲାଗୁଥିଲା। ତ ଗୋଟେ 4500 ଥିଲା, ଗୋଟେ 4000 ଥିଲା, ହେଥିର୍ଲାଗି ଆମେ ନା ଆନ୍ଲୁ, ଟିକେ ଛୋଟ୍ଟା ଆନ୍ଲୁ ବଲ ତ। ହେନ୍ତା ବି ତ ରଖା ହେଇଥିସି, କାଁ କର୍ମା ବୋଲି। ତାପରେ କିନି ସେନୁ ଆମେ ସବୁ ବିଲିଂ ପତର୍ କରିକିନା ଏନ ଆସ୍ନୁ ଚପଲ ଦୁକାନ। ଆରୁ ଯେତେବେଲେ ଜୁଏଁ ବରବ ହେତେବେଲକେ ତ ଚପଲ ପିନ୍ଧାବାର୍ ପଡ଼ବା ଏଖା। ହେଥିର୍ଲାଗି କିନି ଆମେ ଚପଲ ଦୁକାନ ପଲେଇ ଆସ୍ନୁ। ଚପଲ ଦୁକାନରୁ କିନି ବାହାରି କରି ମୁଇଁ ଯିମି ଅମିତ କ୍ଲଥ୍ ଷ୍ଟୋର୍, ଯେନ କି ମତେ ଡ୍ରେସ୍ ଗୁଟେ ନେବାର୍ ଅଛେ ଅଂଶିକା ଲାଗି। ଆୟୁର୍ ଲାଗି ତ ମୁଇଁ ଘିନି ନେନି, ଚାରିଟା ଡ୍ରେସ୍ ଦେବ୍ ଲାଗି ବି ଚାରିଟା ଡ୍ରେସ୍ ଘିନି ନେଲି। ଅଂଶିକାକେ କିନି ଗୁଟେ ହିଁ ମଗେଇଦେଲି, ତାର୍ ଲାଗି କିନି ମତେ ମିଲଲା ଏଖା ନାଇଁ, ତ ହେଥିର୍ ଲାଗି ଏଖା। ବାଲ୍କେ କେତେ ସଲକଉଥିସି ମୁଇଁ ନିଜେ ବୁଝି ନାଇଁ ପାରେ, ଯେତେବେଲେ କ୍ୟାମେରା ଅନ୍ କଲେ ହେଟା ହିଁ ହେସି। ତାପରେ ଗୁଟେ ଚପଲ ଇଟା ଆମେ ବାଛି ପକାଲୁଁ, ଆରୁ ଯେନ୍ଟାକି ଲେଦର୍ ବାଗି ଥିଲା। ତାପରେ କିନି ମୁଇଁ ପଲେଇ ଆସ୍ନି ଅମିତ କ୍ଲଥ୍ ଷ୍ଟୋର୍। ଆର୍ ଇନୁ କିନି ମତେ ଅଂଶୀ କିନି ନିଜର୍ ଲାଗି ସେ ବାଛବା ବେଲେ କିନି ସେ ବଡ଼୍ ସାଇଜ୍ ହେଲେ ବାଛବା, ତାକେ ଢିଲାଟା ହେଲେ ବାଛବା, ସେ ତାର୍ ମାନେ ସାଇଜ୍ର ହିଁ ନାଇଁ ବାଛି। ତ ହେଥିର୍ ଲାଗି କିନି ମୁଇଁ ତାହାକେ ନାଇଁ ପଚରେ କରି, ନାଇଁ କହି କରି କିନି ଇଟା ମୁଇଁ ପଲେଇ ଆସ୍ଲି ଅମିତ କ୍ଲଥ୍ ଷ୍ଟୋର୍। ଆର୍ ସେନ କିନି ମତେ ପଚରଉଛନ୍, ବହୁତ ଦିନ ପରେ ତମେ ଆସ୍ଲ କାଏଁ ଯେ ବୋଲଛନ୍। ତ ଇଆଡ଼େ ଆମେ ଆସ୍ବାର୍ ନାଇଁ ହେବାର୍ ନା, ହେଥିର୍ ଲାଗି ଏଖା ଆମେ ନାଇଁ ହିଁ ଆସୁଛୁଁ, କପଡ଼ା ଦୁକାନ୍କେ ବି ନାଇଁ ଆସୁଛୁଁ। ଇଆଡ଼େ ଆସ୍ବାର୍ ହେତା ବେଲେ ମାତ୍ର ଆସ୍ତୁଁ। ସେତେବେଲେ ଯଦି କିନି ଆମ୍କେ ଜାଣା ଗୁଟେ ବି ଦରକାର୍ ହଉଥିଲା କି କପଡ଼ା ଲତା ଯାହା ବି ଦରକାର୍ ହଉଥିଲା, ସେତେବେଲେ ଆମେ ଖୁବ୍ ଘିନୁ ବି ଥିଲୁ କପଡ଼ା ଲତା। ଲେକିନ୍ ଇଛନ୍ ଯେତେବେଲେ ଜାଗା ନାଇଁ ନା ରଖବାର୍ ଲାଗି, ତ ଆମେ ହେତେ କପଡ଼ା ଲତା ନାଇଁ ବି ଘିନବାର୍।
ତାପରେ କିନି ଇନ ମୁଇଁ ବାଛି ପକାଲି ଗୁଟେ, ମାନେ ମତେ କିନି ଜିନ୍ସ ଟାଇପ୍ର ଗୋଟେ ନେବାର୍ ଅଛି, ହାଫ୍ ଜିନ୍ସ ଟାଇପ୍ର। ଏଡ଼ିକି ଏଡ଼ିକି ଛୁଆମାନେ କିନି ହାଫ୍ ଜିନ୍ସ ଟାଇପ୍ର ପିନ୍ଧିଲେ ଭଲ୍ ଲାଗ୍ସି। ହଁ, ଯଦି ଟିକେ ମୋଟାମୋଟି ଥିତା ବେଲେ ଫୁଲ୍ ଜିନ୍ସ ପିନ୍ଧିଲେ ବି ଭଲ୍ ଲାଗତା। ତ ଇନ ମୁଇଁ ଦେଖୁଥିଲି, ତ ମତେ ଟିକେ ଭଲ୍ଟା ଦେଖା ଯେନ୍ତାକି ଟିକେ ଭଲ୍ ଲାଗୁଥିବା, ଏନ୍ତା ଟାଇପ୍ର ଦେଖା ହବେନି। ହ୍ୱାଇଟ୍ରେ ତ ବିଲକୁଲ୍ ନାଇଁ ଦେଖା ହବେନି। ଇଟା କିନି ଟୁ ପିସ୍ ଥିଲା, ଆରୁ ଏଇଟା ଏନ୍ତା ହ୍ୱାଇଟ୍ଟା, ସବୁ ହିଁ ହ୍ୱାଇଟ୍ଟା ଅଛି ଏଟାର ପାଖେ। ହ୍ୱାଇଟ୍ଟା ମତେ ଦରକାର ନେବେନି। ଲାଷ୍ଟରେ କିନି ଏଇଟା ଗୋଟେ ମତେ ପସନ୍ଦ ଆସିଥିଲା, ଯେନ୍ଟାକି ହ୍ୱାଇଟ୍ ଆଉ ଅରେଞ୍ଜରେ ଥିଲା। ତ ଏଇଟା କିନି ଛୁଆମାନେ ପୁରା ଘୁଣ୍ଡି ଦେସନ୍ ବେଲକେ ଅବସ୍ଥା କରିନେବା, ହେଟା ଭଲ୍ ହିଁ ନାଇଁ ଲାଗେ ଦେଖ ବୋଲି କହିଲାକେ। ତାପରେ କିନି ମୁଇଁ ଇଟାକେ କ୍ୟାନସେଲ୍ କରିନେନି, ମତେ ଇଟା ଭଲ୍ ଲାଗୁଥିଲା ଆକ୍ଚୁଆଲି। ତ ତାପରେ କିନି ତାର୍ ଲାଗି ଗୋଟେ ବ୍ଲାକ୍ ଜିନ୍ସ ଆଉ ଉପରେ ଗୋଟେ ଟପ୍ ନେଇଦେମି। ତ ଇଟା ଗୋଟେ ଥିଲା ଯେନ୍ଟାକି ଭଲ୍ ଲାଗୁଥିଲା, ବାକି ଇଟା ଟପ୍ ମତେ ଭଲ୍ ନାଇଁ ଲାଗୁଥିଲା, ତ ମୁଇଁ ହେଥିର୍ଲାଗି ଇଟା ନାଇଁ ଆନ୍ଲି। ଟିକେ ଭଲ୍ଟା ଦେଖା, ମାନେ ମୋର୍ ଗୋଟେ ଚଏସ୍ ଥି ଯେ ହଁ, ଇଟା ଗୋଟେ ହେଲେ ନେମି। ତ ମତେ ଟିକେ ସେ ଛୁଆମାନକେ ଟିକେ ଧ୍ୟାନରେ ରଖିକରି ନେବାର୍ ପଡ଼୍ସି କିନି, ଛୁଆମାନେ ଟିକେ ମାନେ ମଇଲା କରିଦେସନ୍। ଲାଷ୍ଟରେ ଇଟା ଗୋଟେ ଦେଖାଲେ, ଯେନ୍ଟାକି ମୁଇଁ ଇଟା ନେଇକରି ଯିମି ବୋଲଛେଁ। ଭଲ୍ସେ ଦେଖାସି, ଆଡ଼ି ହେଇଯାଇଥିଲା ଉନି। ତ ଇନ ଇଟା ଗୋଟେ ନେଇ କରି ଯିମି ବୋଲଛେଁ। ତ ଇଟା କେନ୍ତା ଲାଗୁଛେ ଯେ କହେବେ କମେଣ୍ଟ କରିକିରି। ଇଟାର ରେଟ୍ ଥିଲା 900 ଟଙ୍କା, ମାନେ ଏତ୍କି ରେଟ୍ ବାବାରେ। ତ ବାସ୍ ଜଲ୍ଦି ସେ କରି ପ୍ୟାକ୍ କରି ପକାମା, ଜଲ୍ଦି ସେ କରି ଆମେ ଫେର୍ ଘର ଲାଗି ବାହାରି ଯିମା। ଘରକେ ଗଲେ ଆପଣମାନଙ୍କୁ ଦେଖାମି ସବୁ ଜିନିଷଟା। ଫେର୍ ଥରେ ନାଇଁ ଦେଖାଲେ କେନ୍ତା ମୋର୍ ଭିଡ଼ିଓ ବନବା କହ ତ? ସବୁ ଜିନିଷଟା ଦେଖାମି ବେଲେ ତ ଫେର୍ ଭିଡ଼ିଓ ବନବା କି ନି କହ? ତ ଫେର୍ କିନି ଇନ ଆସିଥିଲି ବେଲକେ କିନି ଇଟା ନୂଆ ନୂଆ ଷ୍ଟକ୍ ଆସିଛେ ସାବିତ୍ରୀ ବ୍ରତ ଲାଗି ଶାଢ଼ୀର। ତ ମୁଇଁ ଦେଖୁଥିଲି, ମନ୍ ଲାଗୁଥିଲା ମତେ ବି ଶାଢ଼ୀ ଗୁଟେ ନେତି କାଏଁ, ନେତି କାଏଁ, ନେତି କାଏଁ ବୋଲିକରି। ତାପରେ କିନି ଫେର୍ ଭାବଲି, ଶାଢ଼ୀ ନେଇ କରି ଯିମି ଯେ କାଁ କର୍ମି, ସାବିତ୍ରୀ ବ୍ରତ ଟାଇମ୍ରେ ଯଦି ଆସ୍ମି ବେଲେ, ଯଦି ହେବା ବେଲେ ଗୁଟେ ନେଇ କରି ଯିମି ବୋଲିକରି। ତାପରେ ଇନ କିନି ଗୁଟେ ଆଲନା ଦେଖିଥିନୁ ଆମେ, ଯେନ୍ଟାକି ଷ୍ଟିଲ୍ର ଥିଲା। ଗଛର ଆଲନା ପ୍ଲେ ବୋର୍ଡ଼ର କିନି ଜଲ୍ଦି ସେ ଖରାପ ହେଇଯାଏସି, ହେଥିର୍ ଲାଗି ଆମେ ସେଟାକେ ନାଇଁ ବଏନୁ ଆରୁ ଇଟାକେ ଆନ୍ଲୁ। ତାପରେ ଇନ କିନି ସବୁ ଆମର ସପିଂ ସରିଗଲା ନା, ତାପରେ ଆମେ ଖାଇବାର୍ ଲାଗି ପଲେଇ ଗନୁ। ସିନ୍ଧେକେଲା ଆଇଛୁଁ, ରୟାଲ୍ ହୋଟେଲ୍କେ ନାଇଁ ଗଲେ ତ ନାଇଁ ହୁଏ କିନି। ତ ବିରିୟାନୀ ଖାଇବାର୍ ଅଛି ଆକ୍ଚୁଆଲି ମତେ। ତ ମୁଇଁ କହିଲି, ଏ ଚାଲ୍ ଯିମା ବିରିୟାନୀ ଖାଇମା ବୋଲିକରି। ତ ସେ ଦାଦାକେ ଆକ୍ଚୁଆଲି ମୁଇଁ ଦାଦା ବୋଲି ନାଇଁ ଡାକେ, ସେ ବହୁକେ ବୋହୁ ବୋଲି ଡାକ୍ସି, ମାନେ ସେ ଦାଦାକେ ମୁଇଁ ନାଇଁ ଡାକେ ଦାଦା ବୋଲିକରି। ତ ଚାଲ୍ ଯିମା ଖାଇମା ହେନ ବେନି। ତ ତାପରେ ଆମେ ଇନ ପଲେଇ ଆସ୍ନୁ ଖାଇବାର୍ ଲାଗି। ବହୁତ ଝାଲ୍ ଦଉଥିଲା। ଫାଇନାଲି ଟିକେ ବାଗି ବସ୍ଲୁ ଆରୁ ରିଲାକ୍ସ ହେଲୁ। ତାପରେ ଆମର୍ ଯାହା ଯାହା ଅର୍ଡ଼ର୍ କରବାର୍ ଅଛି ଆମେ ଅର୍ଡ଼ର୍ କରିନେନୁ। ତ କେତେବେଲକେ ଆସ୍ବା, ଖାଏମା। ତାପରେ ଆରୁ ଭୋକ୍ ଆକ୍ଚୁଆଲି ବହୁତ ଜୋର୍ ଲାଗୁଥିଲା। ତ ମୋର୍ ସାନ୍ଲି ମା କିନି ସେ କହେଲା ଯେ ବହୁତ ଜୋର୍ ଭୋକ୍ ଲାଗ୍ଲା ନା, ପହେଲା ଚାଲ୍ ଖାଏମା, ତାର୍ପରେ ଯାଇକରି କଥାବାର୍ତ୍ତା ଏ ବୋଲିକରି। ତ ଇନ ଆମେ ହୋଟେଲ୍କେ ପଲେଇ ଆସ୍ନୁ। ତ ଇନ କିନି ଫଟୋ କେତେଟା, ସେଲ୍ଫି କେତେଟା ଆମେ ନେଇଥିଲୁ। ତାପରେ କିନି ଇନ ଆମେ କଥା ହଉଥିନୁ, କାଁ କାଁ କଥା ମାନେ କହୁଥିଲା ମତେ, ତ ମତେ ହସି ବି ଲାଗୁଥିଲା ସେତେବେଲକେ। ତ ସବୁ ଜିନିଷଟା କିନି ଗୁଟେ ଝିଅକେ ଆମେ ବଟାସୁଁ, ସବୁ ଜିନିଷଟା ଆମେ ଦେଇକରି ବଟାସୁଁ। ଆମେ ଯେତେ ସକ୍ଷମ ହେସି, ଆମେ ଯେତେ ଜିନିଷଟା କରିପାରସୁଁ, ମାନେ ଆମର୍ ଘର୍ ପୁରା ଖାଲି ହେଇଯାଏସି। ଗୁଟେ ବାପାର ଜୀବନ ଭର ସମ୍ପତ୍ତି ଯାହା ବି ସେ ଅର୍ଜିଥିସି, ସବୁ ଦେଇକରି ବଟାସି। ଲେକିନ୍ ପିଲା ଘର୍ ବାଟୁ ଆମେ କାଣା ଖାଏସୁଁ? ଆମେ କିଛି ନା ଖାଉଁ। ହେ ଲିଆ ପିଠା ସେ ଆନିଥିସି, ଆମେ ବି ଲିଆ ପିଠା ଦେଇକରି ବଟାସୁଁ। ବାପା ଘର୍ ବାଟୁ କିନି ଯେତେ ଜିନିଷ୍ ବି ଆମେ ଦେସୁଁ, ସବୁ ଆମେ ଘର୍ ଖାଲି କରି କରି ଦେସୁଁ, ଯେତେ ହେଇପାରସି ଆମେ ଦେସୁଁ। ଆର୍ ଗୁଟେ ଝିଅକେ କିନି ଶାଶ୍ ଘରେ ଗଲା ପରେ ଯେନ୍ତାକି ଶୁନ୍ବାର୍ ଲାଗି ନାଇଁ ପଡ଼ୁ ବୋଲିକରି। ଆର୍ ସେ ଆଡ଼ୁ ଖାଲି ଯେନ୍ ଶାଢ଼ୀ ଚାର୍ ପାଞ୍ଚ ଖଣ୍ଡ ଆନିଥିସନ୍ କିନି, ଖାଲି ଶାଢ଼ୀ ଖାଲି ଆମେ ଦେଖିଥିସୁଁ। ତ ଯଦି ବି କିନି ଯେନ୍ମାନେ ବି ବଟଉଛନ୍ ବେଲ୍କେ କିନି କି ଯା ଘରେ ନଉଛନ୍, ଟିକେ ଭାବ୍ବେ ଯେ ସେ କେତେ ଦିନ୍ ତକ୍ କମେଇଥିବା ଆର୍ ସେ ଜିନିଷ୍ଟା କରିଥିବା ବୋଲି। ସେ କଥା କଥା ଭିତରେ କିନି ନ ମୋର୍ ବିରିୟାନୀ ଆଉ ମୋର୍ ସାନ୍ଲି ମାର ପନିର୍ ଆରୁ ଇଟାର୍ ଚିକେନ୍, ମାନେ ସେ ମୋର୍ ଦାଦାର ଚିକେନ୍ ଆସିଯାଇଥିଲା। ତାପରେ ଆମେ ଖାଇଲୁ। ଆରୁ ପହେଲା ତ ଖାଏସି ମୁଇଁ, ତାପରେ କଥା ହେମି। ଆକ୍ଚୁଆଲି ଏକ୍ସେସ୍ ଭୋକ୍ ଲାଗୁଥିଲା, ତ ପହେଲା ମୁଇଁ ଯେନ୍ତା ଆସିଲା ହେନ୍ତା ପୁରା ଖାଇ ବସ୍ନୁ ଆମେ। ତ ବିରିୟାନୀ ହଁ ଠିକ୍ ଥିଲା, ଗଲା ଥର ହିସାବରେ ରାଗ୍ ଟିକେ ଅଧିକା ଥିଲା। ମତେ ଟିକେ ବେଶୀ ରାଗ୍ ହେଇଗଲା କିନି ତ ଭଲ୍ ନାଇଁ ଲାଗ୍ଲା ବୋଲ। ତ ଟିକେ କମ୍ ହେଇଥିଲେ ଭଲ୍ ଲାଗିଥିତା, ବାକି ଟିକେ ଅଧିକା ହିଁ ରାଗ୍ ହେଇଯାଇଥିଲା। ତ ଫେର୍ ବି ଖାଇନୁ ବୋଲ। ତ ଭୋକ୍ ଲାଗୁଥିଲା, ସବୁ ଜିନିଷଟା ଖାଇ ହେସି। ମୁଇଁ ତ ଘରକେ ଗଲେ ବି ଖାଏମା ବୋଲିଥିନୁ। ତ ମୋର୍ ସାନ୍ଲି ମା ଟିକେ ସେ ସୁଗର୍ ଅଛି କିନି, ତ ସେ ଭୁକେ ଟିକେ ରହି ନାଇଁ ପାରେ, ପୁରା ମୁଡ଼୍ ମାଡ଼େ ଝେଁ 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 କରି ଯାଏସି। ଆର୍ BP ବି ହାଇ BP ଅଛି, ତ ହେଥିର୍ ଲାଗି। ତାପରେ ଖାଇ ସାରଲୁ କି ଆମେ ଏବେକା ବାହାରି ଯିମା ବିଲିଂ ପତର୍ କରିକିରି ଘର୍ ଲାଗି।
ଆର୍ ଘରକେ ଗଲା ପରେ ତାପରେ ଆପଣମାନଙ୍କୁ ଦେଖାମି କାଁ କାଁଟା ଆଣିଛୁ ଯେ। ଆର୍ ଇନ କିନି ଆମେ ଫଟୋ ହେଇ ହେଇ ବୁଲୁଥିନୁ ଜାଣିଛ, ଆମେ ଦୁଇ ଭାଇ ବହିନୀ ଯାଇଥିନୁ, ଫଟୋ ହେଇ ହେଇ ବୁଲୁଥିନୁ। ସେ ଆମ ସାନଲି ମା କିନି ଦେଖୁଥିଲା ଖାଲି ଯେ କାଁ କାଁ କାମ କରୁଛନ୍ ମାନେ ବୋଲି। ଆମେ ଇନ ଫଟୋ ହଉଛୁଁ, ସେନ ଫଟୋ ହଉଛୁଁ। ତାପରେ କିନି ତାକେ ବି ଫଟୋ ଘିଚି ନାଇନି ଫେସବୁକ୍ରେ ପୋଷ୍ଟ କରବାର୍ ଲାଗି। ସେଟା ବି ମାନେ ଯାଇଥିବ ଗୋଟେ ଜାଗା ଦେଖାବ ନାଇଁ ବେଲେ ନାଇଁ ହୁଏ କିନି। ତାପରେ କିନି ଆସ୍ଲା ବେଲକେ ଫେନ୍ସି ଷ୍ଟୋର୍ ଯାଇଥିନୁ, 1 ବାଜିଥିଲା ନା, ଫେର୍ ବି ଖୁଲା ଥିଲା। ତ ଇନ ଝିକା ଗୁଟେ ନେବାର୍ ଥିଲା ବୋଲ ତ, ଯେନ୍ଟା କି ବସ୍ ନର୍ମାଲି ଝିକା ଆକ୍ଚୁଆଲି, ସେ ଯେନ୍ କାଣା କହେସନ୍ ଗ୍ୟାରେଣ୍ଟି ବାଲାଟା ନାଇଁ, ସେ ନର୍ମାଲି ଗୁଟେ ଦୁଇଥର ଯେନ୍ତା କି ପିନ୍ଧିକରି ଫିକିଦେମା ହେନ୍ତା ଟାଇପ୍ରଟା। ତ ଇନ ନେବାର୍ ଥିଲା। ତ ଇଟା ପୁରା ମାନେ ହେଭି ହେଭିଟା ଦେଖଉଥିଲା ରେ ବୁଆ, ଏତ୍କି ହେଭିର ଦରକାର ନାଇଁ ଗୋ, ଆରୁ ଟିକେ ଶସ୍ତାଟା ହିଁ ଦେଖା ହବେନି। ତ ଟିକେ ଶସ୍ତାଟା ହିଁ ନେଇକରି ଯିମା, ଥରେ ଦୁଇଥର ଯେନ୍ତାକି ପିନ୍ଧିକରି ଫିକିଦେମୁ, ଆର୍ ବାକି ଆମେ ବେଶୀ ନାଇଁ ପିନ୍ଧୁ ବୋଲିକରି। ତ ତାପରେ ଇନ ଫାଇନାଲି ମିଲିଗଲା ଗୁଟେ। ଆର୍ ବେଶୀ କିଛି ନେବାର୍ ନାଇଁ ନା, ଆରୁ ହେନ୍ତା ବି କାଣା ନେଇକରି ଯିମା, ଯେତେ ଜିନିଷ୍ ତ ହଉଛେ ଆମେ ଫେନ୍ସି ଷ୍ଟୋର୍ ଘିନି ପକଉଛୁଁ। ଆଏଜ୍ ଗୁଟେ ସୋର୍ କଲା ଆଏଜ୍, କାଏଲ୍ ଗୁଟେ ସୋର୍ କଲା କାଏଲ୍, ତ ହେନ୍ତା। ତ ଇନ ଇଟା ଗୁଟେ ଦେଖ୍ଲୁଁ। ତ ଇ ସବୁ ଭିତରେ କିନି ସେ କେନ୍ତା ଗୋଟେ ଦିଶୁଛେ, ଭଲ୍ ନାଇଁ ଦିଶବାର୍। ତାପରେ ଗୁଟେ ପସନ୍ଦ କଲା, ସେଟା ବି ଇନୁ ଯେ ନର୍ମାଲି ଗୁଟେ ଝିକା ନାଇଁ କେଁ, ନର୍ମାଲ୍ ଝିକା ଥିସି, ଏନ୍ତା ଝିକା ମନ୍କେ ନାଇଁ, ଇଟା ଗୁଟେ କେନ୍ତା ଦିଶୁଛେ, ଏନ୍ତାଟା ଗୁଟେ ପିନ୍ଧସନ୍ ପୁରା ହେନ୍ତା। ତାପରେ କିନି ଗୁଟେ ପସନ୍ଦ କଲା, ତାପରେ ଆମେ ବାହାରିଲୁଁ ସେନୁ। ଆରୁ ଇନ ଆସ୍ଲୁଁ ଖୁଲାନ୍ଦେ, ଯେନୁ ଆମେ ସାମାନ୍ ଲାଗି ଦେଇଥିଲୁଁ କିନି, ଯେନ୍ ପର୍ଚି ଦେଇଥିଲୁଁ ଯେ ସେନୁ ସାମାନ୍ ପତର୍ ଲୋଡ଼୍ କରି କରି ଅଟୋ ଗୁଟେରେ ଯିମୁ। ତ ଇନ ଆଇସ୍କ୍ରିମ୍ ବସିକରି ମୋ ସାନଲି ମାର ମୁଇଁ ଖଉଥିଲୁ ଆର୍ କଥା ହଉଥିଲୁ ଯେ ଆର୍ କେଁ କେଁ ଜିନିଷ୍ କାଲ୍କେ କାଁ କାଁ କାମ୍ କରବାର୍ ଅଛି, କାଏଁଥିର୍ ଲାଗି ଟାଇମ୍ ନାଇଁ ଥାଇ, 4ଟା ଦିନରେ କିନି ସବୁ କାମ୍ ଆମ୍କେ ସରାବାର୍ ଥିଲା। ତ ହେଥିର୍ ଲାଗି ଆରୁ ସେ ଯେନ୍ ମୋର୍ ଦାଦା ଯାଇଥିଲା ସାଙ୍ଗେ କିନି, ସେ କିନି ହେଟା ଅଟୋ ଲାଗି ଯାଇଥିଲା, ମାନେ ଅଟୋ ଫୋନ୍ କରବାର୍ ଲାଗି ଯାଇଥିଲା। ଖରା ଟାଇମ୍ କିନି ପୁରା 1-2 ବଜିଆ ଟାଇମ୍ ଯେ କିନି ଅଟୋ ବି ନାଇଁ ମିଲୁଥିଲା। ଫିର୍ ଆମର୍ ଗାଁରୁ ଇଟା ଅଟୋ ଆନିକରି ଆସ୍ବୁ ବୋଲିକରି ଫୋନ୍ କଲା କି ଇଟା ଗାଁରୁ ଯାଇକରି ଆନା ହେଇଥିଲା ବୋଲ ତ।
ସୋ ଫାଇନାଲି ଆମେ ଘରକେ ପଲେଇ ଆସିଲୁ ଆରୁ ଆପଣମାନଙ୍କୁ ଦେଖଉଛେ ଅଂଶିକା ଡ୍ରେସ୍ ଆଉ ଝୁନୁ ରୂପାର ସାମାନ। ଚାଲ।
ଫାଷ୍ଟରୁ ଲାଷ୍ଟ ପତେ ଦେଖି ସାରିଲା ପରେ ବି ଫେର୍ ଥରେ ଦେଖାବାଟା ଗୋଟେ ସଖ୍ ଯେନ୍ ପ୍ରକାର ଯେ ଆର୍ କାଣା କହେମି। ତ ଇନ କିନି ଇଟା ପହେଲା ତ ଚପଲ, ତାର୍ ପରେ କିନି ଆନା ହେଇଥିଲା ଯେନ୍ ସବୁ ଜିନିଷ୍, ଛତା, ଚପଲ, ଇ ସବୁ ଜିନିଷ୍ ଜରୁରୀ ଜିନିଷ୍ଟେ ଥିସି। ଆର୍ ଇଟା କିନି ମୋର୍ ଲାଗି ଗୋଲ୍ଡର ବକ୍ସଟେ ଆନିଛେଁ। ଇଟା ମତେ ପଡ଼ଲା 200 ଟଙ୍କା, 250 ବୋଲିଥିଲେ ଯେ ମୁଇଁ 200 ଟଙ୍କା ହିଁ ଦେମି ବେନି। ଆରୁ ଇନ ଇଟା ଝିକା ଯେନ୍ଟା ମୋର୍ ସାନଲି ମାରଟା, ଆରୁ ତାପରେ ଇଟା ଅଂଶିକାର ଡ୍ରେସ୍, ଆରୁ ତାର୍ ସାଇଜ୍ର ସାର୍ଟ ତ ବହୁତ ବଡ଼ ବଡ଼ଟା ଥିଲା, ତ ଛୋଟ୍ ସାଇଜ୍ର ସାର୍ଟ ଦିଅ ବେନି। ଆରୁ ଇଟା ପ୍ୟାଣ୍ଟ, ସେନ ଅଣ୍ଟା ଟାଇଟ୍ କରବାର୍ ଲାଗି ରସି ଗୁଟେ ବି ଅଛି, ଅଣ୍ଟାକେ ବାନ୍ଧି ବାନ୍ଧି ବୁଲୁଥିବା ଏଇଥର। ତାହାକେ ନାଇଁ ଦେଖାବାର୍ ତାଲି ପିନ୍ଧଲା ବେଲକେ ଦେଖେଇ ନେମି, ଇଛନରୁ ନାଇଁ ଦେଖା ହେବେନି। ଆରୁ ତାପରେ କିନି ଆର୍ କାଣା କାଣା ଅଛି ଆପଣମାନଙ୍କୁ ଦେଖେଇ ନଉଛେ ମୁଇଁ। ଯେ ରୂପା ସାମାନ ତ ସବୁ ଆପଣମାନେ ଦେଖିଛନ୍, ଆଉ ରୂପା ଭରି ବି ଆପଣମାନଙ୍କୁ ବତେଇଛେଁ। ତାପରେ ଏଇଟା କିନି ବେଡସିଟ୍ଟେ ଆନି ଦେଇଥିନି, ତାପରେ ପାହା ପୁଛାଟେ, ମୋର୍ ପଇସା ନାଇଁ ସେ ବୋଲ, ଆକ୍ଚୁଆଲି ତାର୍ ପଇସାରେ ହିଁ ଆନି ଦେଇଥିନି, ଖାଲି ବାଛିଛେଁ ମୁଇଁ। ଆରୁ ଇଟା କିନି ଯେନ୍ ଆମେ ଫର୍ଣ୍ଣିଚର୍ ଆନୁ ସେ ଦୁକାନୁ କିନି ଇଟା ଅନା ହେଇଥିଲା, ମାନେ ବାଛା ହେଇଥିଲା, ତ ସେନ କିନି 600 ଟଙ୍କା ବୋଲୁଥିଲା। ତ ଇନ କିନି ଆମେ କପଡ଼ା ଦୁକାନ ଗନୁ ଯେ ସେନ କିନି 300 ଟଙ୍କାରେ କାମ ହେଇଗଲା। ତ କାଏଁ ଯେ ହେତେ ଟଙ୍କା ଦେଖ, ଡବଲ୍ ରେଟ୍। ଗୁଟେ ଜାଗାରୁ ସବୁ ଜିନିଷଟା ଏକା ସାଙ୍ଗେ ସପିଂ କର୍ମୁ ବୋଲି ଭାବ କିନି ପୁରା ଡବଲ୍ ଟ୍ରିବଲ୍ ରେଟ୍ ନେଇଯାଏସନ୍ ଯେ କହନୁ। ହେଟା ଯଦି ଅନଲାଇନ୍ ମଗେଇଥିଲେ ବି 350 ଟଙ୍କା ପଡ଼ିଥିତା ବୋଲ ତ 300 350 ହିଁ ପଡ଼ିଥିତା। ଆଉ 50 20 ଏନ୍ତା ଠିକ୍ ଅଛେ ଚଲ୍ସି, ବାକି ଏନ୍ତା ତ ନାଇଁ ଚଲେ ନା ବାବୁ ଯେ ତମେ ଅଧିକା ରେଟ୍ ଦେଇନେବ କହ, ଡବଲ୍ ରେଟ୍ ସେଟା ବି ତାର। ତ ଏଇଟା ବାହୁଟି ପୁରା ଛୋଟିଆଟା ଆନିଥିନୁ, ବଟମ୍ ଏଡ଼କିଟା। ତାପରେ ବଟମ୍ ଏଡ଼କିଟା ବେଲେ ଛୋଟଟା ଏଖା ଆନିଥିନୁ, କିନ୍ତୁ ହେନ୍ତା ବି ଭଲସେ ପିନ୍ଧେ ନାଇଁ, ଖାଲି ଦିଆ ଦୁଇ ଗୁଟେ ଫର୍ମାଲିଟି ପୁରା କରବାଟା ନି କେଁ। ତାରପରେ ଇନ ଇଟା ପାଞ୍ଜୁଲ, ଆରୁ ଇଟା ବେଶୀ ବଡ଼୍ ନାଇଁ ଥିଲା, ଇଟା ସାୟଦ୍ ଥିଲା 7 ଭରି କି 7 ଭରି ଏନ୍ତା ଥିଲା ବାଗି ଲାଗ୍ସି। ଆର୍ ଚୁଟ୍କି ମୁଦି ଯେନ୍ଟା ଥିଲା ଛୋଟ୍ ଛୋଟ୍ଟା ଥିଲା। ଆରୁ ତ ବଡ଼୍ ବଡ଼୍ ସାଇଜ୍ର ଚୁଟ୍କି ମୁଦି ଆନି ବି ଦେଇ ହେତା, ଲେକିନ୍ ଟିକେ ବଜେଟ୍ ବାହାରକେ ଟିକେ ଗଡ଼ବଡ଼େଇ ଯାଉଥିଲା କିନି ହେଥିର୍ ଲାଗି। ତ ହେଥିର୍ ଲାଗି ଟିକେ ଛୋଟ୍ ଛୋଟ୍ ସାଇଜ୍ ହିଁ ଆନି ଦେଇଥିନି। ଆର୍ ହେନ୍ତା ବି ଦେଖ, ଏବେ ତ କନ୍ୟାହାରୀ ବେଲକେ ସେ ଚୁଟ୍କି ପିନ୍ଧବା 2 ଦିନ ଫିକିଦେବା ଫେର୍। କେନ୍ଥିର୍ ଲାଗି କେତେବେଲେ ହଜି ଯାଏସି, କେତେବେଲେ ବାହାରୁ ଗଲି ଯାଏସି, କେତେବେଲେ ହାତରୁ ଗଲି ଯାଏସି, ଚୁଟ୍କି ମୁଦି ହେନ୍ତା ହିଁ ହେସି। ବେଲେ ଦେଖ, ସେ ପିନ୍ଧବାର୍ ଅଭ୍ୟାସ ନାଇଁ ଥାଇ କିନି, ତ ହେନ୍ତା ଏଖା ହେସି। ତ ମୁଇଁ ଜଲ୍ଦି ଜଲ୍ଦି ସବୁ ଦେଖେଇ ନେଲି। ଆରୁ ଇଟା କିନି ଝୁନୁ ତାପରେ ପିନ୍ଧି ଦେଖିଥିଲା ଯେ କେନ୍ତା ହଉଛେ ବୋଲି। ସବୁ ମୋର୍ କଣ୍ଟରେ ହିଁ କଣ୍ଟି କରି ଆନିଛେଁ, ହାତରଟା ହଉ ପାଦରଟା ହଉ, ସବୁ ମୋର୍ କଣ୍ଟରେ ହିଁ କଣ୍ଟି କରି ଆନିଛେଁ। ତ କେନ୍ତା ଲାଗୁଛେ ଯେ କହେବେ। ଆରୁ ବାହୁଟି ଇଟା ଡିଜାଇନଟା ବି ମୁଇଁ ହିଁ ପସନ୍ଦ କରିଥିନି, ମୋର୍ ପସନ୍ଦ ହିଁ ସବୁ। ତ ଚାଲ ଫିର୍ ଆଜିର ଭିଡ଼ିଓଟା ଇନ ଶେଷ କର୍ମା, ଦେଖା କର୍ମି ଫିର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ସେତେବେଲେ ତକ୍ ରହିଲି ମୁଇଁ, tata, bye bye, take care.